ଦେଖନ୍ତୁ କିପରି ଜଣେ ଝିଅ କାନ୍ଦି କାନ୍ଦି ବେହୋସ ହୋଇଯାଉଛି। ଆପଣ ଜାଣିଲେ ଆପଣଙ୍କ ଆଖି ମଧ୍ୟ ଛଳଛଳ ହୋଇଯିବ। ଗୋଟିଏ ପରିବାରକୁ ହଠାତ୍ ଦୁଃଖ ମାଡ଼ି ଆସିଛି। ଦୁଃଖର ସୁଅ ଲିଭି ଯାଇଛି। ଘରକୁ ଆଲୋକ କରୁଥିବା ଦୀପ, କାରଣ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାମ କରୁଥିବା ସମୟରେ ହଠାତ୍ ଟଳି ପଡ଼ିଲେ ଜଣେ ଶ୍ରମିକ। କିଛି ବୁଝିବା ଆଗରୁ ଚାଲିଯାଇଥିଲା ପ୍ରାଣବାୟୁ। ସାଙ୍ଗରେ ଥିଲେ ଦୁଇ ଜଣ ଝିଅ, ସେମାନେ ବି କାମ କରୁଥିଲେ। ବାପାଙ୍କ ଅବସ୍ଥା ଦେଖି ଚିତ୍କାର କରି ଦୌଡ଼ି ଆସିଥିଲେ ବାପାଙ୍କ ପାଖକୁ, କିନ୍ତୁ ଆଉ ବାପା ନଥିଲେ। ଖବର ପାଇବା ପରେ ଗାଁ ସାଥୀ ଓ ସରପଞ୍ଚ ଆସି ତାଙ୍କୁ ଟିଟଲାଗଡ଼ ଡାକ୍ତରଖାନାକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ନିଜ ଗ୍ରାମ ଲିମାପଡ଼ାକୁ ଫେରାଇ ଆଣିଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିବା ପରେ ନିଜ ଗ୍ରାମ ଲିମାପଡ଼ାକୁ ଫେରାଇ ଆଣିଥିଲେ ଶବକୁ। ଟିଟଲାଗଡ଼ ବ୍ଲକ ବିଜେପୁର ପଞ୍ଚାୟତ ଲିମପଡ଼ା ଗ୍ରାମରେ ଏଭଳି ଘଟଣା ଘଟିଛି। ମୃତ ବ୍ୟକ୍ତି ଜଣକ ହେଲେ କୁଲେଶ୍ୱର ଭୋଇ।
ତମର୍ ଦ୍ୱାରା ସବୁ ମୋର୍ ବାପା ତ ଚାଲିଗଲା ମାଟ୍ ବୁହାନେ। ହଠାତ୍ କେନ୍ତା ଆରି ପୁରା ମୁଡ୍ ଦୁଖାଲା, ଫାଏଁ ଫାଏଁ କରୁଛେ ବୋଇଲେ ଆମେ ପାନ୍ ପୁନି ପିଆନୁ, ଭଲ୍ ନି ଲାଗ୍ବାର୍ ବୋଇଲା ଆରୁ ଘେଗେ ହଠାତ୍ ଖରାପ୍ ହେଇଗଲେ ମୋର୍ ବାପା।
ମାନେ ଇଏ ମାଟି କେତେ ବୋହିଥିଲେ, କଣ ବୋହିଥିଲେ?
ମାଟି ତ ବୋହିଥିନୁ, ଲେକିନ୍ ହେନର୍ କଥା ମୁଇଁ ଟିକେ ନେଇ ଜାନେ ହେତେ ବି। ବାକି ବୋହିବାରଟା ବୋହିଥିନୁ ଆର୍ ହଠାତ୍ କେନ୍ତା ଖରାପ୍ ହେଲା ଯେ ମୁଇଁ ଜାନେ। ବେମାର୍ ମାନେ କିଛି ବି ନେଇ ହେଇଥି। ମୋର୍ ମା ଚା ପାନ୍ ଦେଲା, ପିଇଲା, ସକାଲୁ ନେଇ ଯାଇଥିଲା। ଆମେ ପରେ ଗନୁ ବୋହିନୁ, ହଠାତ୍ କେନ୍ତା ଖରାପ୍ ହେଲା ଯେ ମୁଇଁ ବି ନି ଜାନେ। ଆର୍ ଆମ ଘରେ କେନ୍ ନେଇନୁ ଆଜ୍ଞା।
ନିନି ତ ତୋତେ କେତେ ବର୍ଷ ହଉଛି?
19 ବର୍ଷ ହଉଛି।
କେନ୍ତା କାଣା ହେଲା, ତମେ କେନ୍ତା ଖବର ପାଇଲ?
ମୁଇଁ ଘରେ ଚା ବନେଇଦେଲି ଆରୁ ଚୁରା ଦୁରା ଦେଲି ଆରୁ ପାନ୍ ଭରିଦେଲି, ଭାତ ଭରିଦେଲି ଆରୁ ମକେ ଘରେ ରାନ୍ଧବୁ ଆରୁ ଆବୁ ବୋଲେ। ବେମାର ଦୁଃଖ କିଛି ନାଇଁ, ଗାଁ ଲୋକେ ବି ତମେ ପୁଛ। ନିଜର ଖେତ କେ ନାଇଁ, ସରକାରୀ କାମେ ମାଟ ବୁଇଥିଲେ ବୁଇଛ 10, 15, 20 ଖନ୍ତି ତ ଆଇଥିଲେ ସବୁ ଲୋକ।
କିଏ କିଏ?
ଏଇ ସରପଞ୍ଚ, ସେ ବିଡିଓ। ଚାଉଳ ଦୁଇ ପ୍ୟାକେଟ ଦେଇଛେ ଆରୁ ପଇସା ଅନେ ପନେ ଦେଲେ ଲାଞ୍ଚ କେ ଦେଖି କରି। କମାବା ଲୋକ କିଏ ନାଇଁ ନା, ଚାର ବନି ମୁଇଁ ଟୋକେଲ କେ କା କରମି।
ସରକାରୀ ସହାୟତା ବାବଦରେ ତାଙ୍କ ପରିବାରକୁ 25,000 ଟଙ୍କା ଓ ଦୁଇ ବସ୍ତା ଚାଉଳ ଦେଇଥିଲେ ଟିଟଲାଗଡ଼ ବିଡିଓ। ଅପରପକ୍ଷରେ ପରିବାରର ଜଣେ ହିଁ ଥିଲେ, କାମଧାମ କରି ତିନୋଟି ଝିଅ ଓ ସ୍ତ୍ରୀଙ୍କୁ ପାଳନ ପୋଷଣ କରୁଥିଲେ। କୁଲେଶ୍ୱର ଅଭାବ ଅନଟନ ହେତୁ ତିନୋଟି ଝିଅଙ୍କ ପାଠପଢ଼ାରେ ବାଧା ସାଜିଥିଲା ଅର୍ଥ। ଦେଖନ୍ତୁ ଥରେ ଏହି ସାର୍ଟିଫିକେଟ୍ ଗୁଡ଼ିକୁ। ଗୋଟିଏ ଝିଅ ମାଟ୍ରିକରେ ଦ୍ୱିତୀୟ ସ୍ଥାନ ପାଇଥିବା ବେଳେ ଆଉ ଦୁଇ ଜଣ ଭଲ ମାର୍କ ରଖି ପାସ୍ କରିଛନ୍ତି, କିନ୍ତୁ ଅର୍ଥ ଅଭାବ ଯୋଗୁଁ ଆଉ ଆଗକୁ ପାଠ ପଢ଼ି ପାରିନାହାନ୍ତି। ବର୍ତ୍ତମାନ ଘରେ ପୁରୁଷ ଶୂନ୍ୟ ଘରକୁ ଚଳାଇବା କିଏ, ଏହା ଭାବି ଭାବି କେତେବେଳେ ବେହୋସ ହୋଇଯାଉଛନ୍ତି ଝିଅ। ସରକାରଙ୍କୁ ଗୁହାରି କରୁଛନ୍ତି, ଆମକୁ ସାହାଯ୍ୟ କର। କିନ୍ତୁ 25,000 ଟଙ୍କା ଓ ଦୁଇ ବସ୍ତା ଚାଉଳ ଦେଇଦେଲେ ସରକାରଙ୍କ କାମ ସରିଗଲା କି?
ଯେତେବେଳେ ଆମେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ମୁଁ ବିଡ଼ିଓ ସାର୍ଙ୍କୁ ଭେଟିଲି। ବିଡ଼ିଓ ସାର୍ଙ୍କୁ ଭେଟିଲା ପରେ ସାର୍ ବୋଇଲେ ଯେ ଆମେ MGNREGରୁ 25,000 ଟଙ୍କା ତାଙ୍କୁ ସହାୟତା ଦେଇପାରମା ଆର୍ ସମସ୍ତେ ଅଧିକାରୀ ଜିମା ଚାଲ ବୋଲିକରି ମୁଇଁ ଯେତେବେଳେ କହିଲି, ସେଦିନେ ଇଲେକ୍ସନ୍ ମିଟିଂ ଥିଲା, ତ ସେଇଟା ପୋଷ୍ଟପୋଣ୍ଡ ହେଇଗଲା କି ବିଡ଼ିଓ ନିଜେ ବି ସେ ଆମର ସହିତ ଆସିଲେ। ଲୋପାମୁଦ୍ରା ଜେଇ ମ୍ୟାଡ଼ାମ୍, APO madam ଆଉ ଆମର ADO Meher sir ଆଉ ମୁଁ ନିଜେ ସମସ୍ତେ ଯାଇକରି ଦୁଇଟା ଗାଡ଼ିରେ ଆମେ ଗଲୁ। ତାଙ୍କର ପରିବାରକୁ ଯେତେବେଳେ ଦେଖିଦେଲୁ ସାର୍, ଆମର ଆଖିରୁ ବି ଲୁହ ପଡ଼ିଗଲା। ତିନି ତିନିଟା ଝିଅ, ସେ କେନ୍ ହିସାବରେ ସେ ଫ୍ୟାମିଲିକେ ମେଣ୍ଟେନ୍ କରବେ ସେ ମାଟା, ଆମେ ବି ବୁଝି ନି ପାରବା। ତାର ସେଦିନ ଏଖା ଆମେ 25,000 ଟଙ୍କା ତାକୁ ସହାୟତା ଦେଲୁ MGNREGSରୁ। ବିଡ଼ିଓ ସାର୍ ନିଜେ ହାତରୁ 5,000 ଟଙ୍କା ଦେଲେ ଆଉ ହରିଶ୍ଚନ୍ଦ୍ର ଯୋଜନାରୁ ମୁଁ ପଞ୍ଚାୟତରୁ 3,000 ଟଙ୍କା ଦେଲି ଆର୍ ଶବ ସତ୍କାର କରିବା ପାଇଁ ମୋର ହାତରୁ 2,000 ଟଙ୍କା ସମାଜକେ ଦେଲି। ଆମର ସମାଜରେ ମଦ ପାଣି ଟିକେ ବି ଅନ୍ୟାନ୍ୟ କରସନ୍। ଆଉ ସେ ଝିଅମାନଙ୍କୁ ସାନ୍ତ୍ୱନା ଦେଇକରି, ସେ ମାଆକୁ ସାନ୍ତ୍ୱନା ଦେଇକରି ଆମେ ଫିରଲୁ ବିଡ଼ିଓ ଅଫିସକୁ, ବ୍ଲକକୁ, ଆର୍ ବ୍ଲକରେ ଆଲୋଚନା କଲୁ।
9:30 ବଜେ ମୁଇଁ ମୋର୍ ମଷ୍ଟର ହାଜିରି ପକେଇକରି ଭାଗି ଆସିଥିଲି ନ। ତାପରେ ମୁଇଁ ଆସିନି ଘରକେ, ଜଷ୍ଟ ଆଇଛ ମୋତେ ଫୋନ୍ କଲେ ଯେ ଜଣେ ତମର ଲେବର ଏନ୍ତା ହଉଛେ ବୋଲେ। ସାଙ୍ଗେ ସାଙ୍ଗେ ମୁଇଁ ଇମିଡ଼ିଏଟଲି ଗନି।
ମୋର ଗଲା ବେଲକେ ଖାଲି ସେ ପଡ଼ିଥିଲା ଆର୍ ଇଏ ଇଏ କରି ରଡ଼ୁଥିଲା। ତ ତାପରେ ମୁଇଁ ଆମର୍ ଉପର ଅଧିକାରୀକେ ଫୋନ୍ କନି, ଜିଆର୍ଏସ୍କେ ଫୋନ୍ କନି, ସରପଞ୍ଚକେ ଫୋନ୍ କନି, ତାପରେ ବିଡ଼ିଓ, ଆମର୍ ଜେଇ ମ୍ୟାଡ଼ାମ୍, ତାପରେ ଏପିଓ ସମସ୍ତଙ୍କୁ ଫୋନ୍ କନି। ତାପରେ ବାଟେ ନଉ ନଉକେ ବାଟେ ଖରାପ ହେଇଗଲା ପରେ ଆମେ ହସ୍ପିଟାଲରେ ଫେର୍ ଟ୍ରିଟମେଣ୍ଟ ଆର୍ କାଣା ଖରାପ ହେଇ ସାରିଲା ପରେ ଟ୍ରିଟମେଣ୍ଟ କାଣା ହେବା? ତାପରେ ହେଟା ଫେରେଇ ଆନଲୁ। ବିଡ଼ିଓ ବୋଲେ ମୁଇଁ ପହଞ୍ଚୁଛେ, ତାପରେ ଶବ ଦାହ କରବ ବୋଲେ ବିଡ଼ିଓ ଆସିଲେ ଆର୍ ତାଙ୍କର୍ ଦ୍ୱାରା ଯେତ୍କି ସମ୍ଭବ ମୁଇଁ କର୍ମି ବୋଲିକରି ଜବାବ ଦେଇକରି ଯାଇଛନ୍। ତାଙ୍କର୍ ଡେଥ୍ ସାର୍ଟିଫିକେଟ୍ ବାହାର କଲା ପରେ ତମେ ଆସ ବୋଲିକରି ମତେ କହିଛନ୍ ନିଜେ। ତାଙ୍କର୍ ତ ଲେବର୍ କାର୍ଡ଼ ବି ନାଇଁ ଥାଇ, ଏମାନେ ଆକ୍ଚୁଆଲି ଦେଶ ବିଦେଶ ଯାଇକରି କାମ କରୁଥିଲେ। ଆରୁ ଏଇଟା 4 ବର୍ଷ ହେଲା ମାଟ୍ କାମ ଏଖାନ୍ ନାଇଁ କରିଥାଇ। ଇ ବର୍ଷ ଆଇଲା ପରେ ଏ ବର୍ଷ ନେଇ ଯଉନ ଦେଶ ବୋଲେ ଆର୍ ମାଟ୍ କାମ କରୁଥିଲେ। ଏତ୍କି ଏକା କଥା।
ସରପଞ୍ଚ ବିଜେପୁର ପଞ୍ଚାୟତ ନା କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ ହୋଇଥିବାରୁ କୁଲେଶ୍ୱର ଭୋଇଙ୍କ ପରିବାରକୁ ସରକାରଙ୍କ ମାଳମାଳ ଯୋଜନାରେ କି ସରକାରୀ ସହାୟତା ଉକ୍ତ ପରିବାରକୁ କେବେ ମିଳୁଛି ଦେଖିବାକୁ ବାକି ରହିଲା। ଟିଟଲାଗଡ଼ରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, MBC TV.